ବନ୍ଧୁମାନେ, 2024 ଶାରଦୀୟ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ନିଜ ଗୃହରୁ ଏବଂ ମୁଖ୍ୟ ଦ୍ୱାର ନିକଟରୁ ତୁରନ୍ତ ହଟାଇ ଦିଅନ୍ତୁ ଏସବୁ ଜିନିଷ। ନଚେତ୍ ମା ଦୁର୍ଗା ଏପରି ଗୃହକୁ କଦାପି ବି ପ୍ରବେଶ କରିନଥାନ୍ତି, ଯେଉଁ ଗୃହରେ କିମ୍ବା ମୁଖ୍ୟ ଦ୍ୱାରରେ ଏହିସବୁ ଜିନିଷ ରହିଥାଏ। ତ ଏବେଠୁ ହିଁ ଆପଣଙ୍କ ଘରୁ ଏସବୁ ବାହାର କରି ଫୋପାଡ଼ି ଦିଅନ୍ତୁ, ନଚେତ୍ ଆପଣଙ୍କ ଗୃହକୁ କେବେ ବି ମା ଦୁର୍ଗା ପ୍ରବେଶ କରିବେ ନାହିଁ। ଏବଂ ଆପଣ ଯଦି ନବରାତ୍ରିର ବ୍ରତ ପାଳନ କରୁଛନ୍ତି, ତ ବ୍ରତ ରଖିବାର ମଧ୍ୟ କୌଣସି ବି ଲାଭ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏହି ବର୍ଷ ମା ଦୁର୍ଗା ପାଲିଙ୍କିରେ ସବାର ହୋଇ ଆମର ଧରାଧାମକୁ ଅବତରଣ କରିବେ ଏବଂ ପୁରାଣ ଏବଂ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି ମା ନବରାତ୍ରିରେ ତାଙ୍କର ବାହନ ସିଂହ ଉପରେ ସବାର ନ ହୋଇ ପାଲିଙ୍କିରେ ସବାର ହୋଇ ଆମର ଧରାଧାମକୁ ଅବତରଣ କରିଥାନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତାଙ୍କର ଭକ୍ତମାନଙ୍କର ଜୀବନ ସୁଖରେ ଭରି ଯାଇଥାଏ। ଏହି ବର୍ଷ ନବରାତ୍ରିରେ ମା ବୈଷ୍ଣୋଦେବୀଙ୍କର ପୂଜାର୍ଚ୍ଚନା ଅତ୍ୟଧିକ ବିଶେଷ ରୀତିରେ କରାଯିବ। ତ ଏହି ବର୍ଷ ଆମର ଯେଉଁ ଶାରଦୀୟ ନବରାତ୍ରି ପାଳନ କରାଯିବ, ତାହା ଅକ୍ଟୋବର 3ରେ ପାଳନ କରାଯିବ ଏବଂ 12 ଅକ୍ଟୋବର ଶନିବାର ଦିନ ଏହାର ସମାପ୍ତି ହେବ। ତେବେ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ କଳସ ସ୍ଥାପନର ଶୁଭ ମୁହୂର୍ତ୍ତ ହେଉଛି 3 ଅକ୍ଟୋବର ସକାଳ 6ଟା ବାଜି 19 ମିନିଟରୁ ଆରମ୍ଭ ହୋଇ ସକାଳ 7ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ଏହା ସହିତ ଅଭିଜିତ ମୁହୂର୍ତ୍ତର ଆରମ୍ଭ ହେବ ଦିନ 11ଟା 52 ମିନିଟରୁ ଦ୍ୱିପ୍ରହର 12ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ବନ୍ଧୁମାନେ, ଶୁଭ ମୁହୂର୍ତ୍ତରେ କରାଯାଇଥିବା ପୂଜା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ ଏବଂ ଆପଣଙ୍କୁ ମନୋବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରିଥାଏ। ଶୁଭ ମୁହୂର୍ତ୍ତରେ କରାଯାଇଥିବା ପୂଜା ଦ୍ୱାରା ଆପଣଙ୍କୁ ସମସ୍ତ ଦେବାଦେବୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ପୂଜା ପାଠର ଫଳ ଆପଣଙ୍କୁ ଅନେକ ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ତ ଏମିତିରେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଯେଉଁ ବ୍ୟକ୍ତି ଏହିସବୁ ଜିନିଷ ଗୁଡ଼ିକୁ ନିଜ ଘରୁ ହଟାଇ ଦେଇଥାନ୍ତି, ସେହି ବ୍ୟକ୍ତିର ଗୃହକୁ ମା ଦୁର୍ଗା ପ୍ରବେଶ କରିଥାନ୍ତି। ନବରାତ୍ରର ମହାପର୍ବ ଅତ୍ୟନ୍ତ ଶୁଭଙ୍କର ଏବଂ କଲ୍ୟାଣକାରୀ ହୋଇଥାଏ। ନବରାତ୍ରିର 9ଟି ଦିନକୁ ଗଙ୍ଗା ଜଳ ପରି ପବିତ୍ରମୟ ମାନାଯାଇଥାଏ। ଏହି 9ଟି ଦିନ ମା ଦୁର୍ଗାଙ୍କର ଭକ୍ତମାନଙ୍କ ଜୀବନରେ ଖୁସିର ସୁଆର ନେଇ ଚାଲି ଆସିଥାଏ। ତେବେ ଏପରି ପରିସ୍ଥିତିରେ ନବରାତ୍ରି ପୂର୍ବରୁ ଯେଉଁ ବ୍ୟକ୍ତିମାନେ ନିଜ ଗୃହରୁ ଏହି ଜିନିଷ ଗୁଡ଼ିକୁ ବାହାର କରିଦେଇଥାନ୍ତି, ସେମାନଙ୍କ ଗୃହରେ ମା ଦୁର୍ଗା, ମା ଲକ୍ଷ୍ମୀ ଏବଂ ମା ବୈଷ୍ଣୋ ଦେବୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତ ହୋଇଥାଏ। ସେହି ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସେଥିପାଇଁ ନବରାତ୍ରି ଆସିବା ପୂର୍ବରୁ ତୁରନ୍ତ ଏହି ଜିନିଷ ଗୁଡ଼ିକୁ ଘରୁ ବାହାର କରିଦେବା ଉଚିତ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଭୁଲ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ଭୁଲ ଗୁଡ଼ିକ କରୁଥାନ୍ତି, ତେବେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ଏହି ଭୁଲ ଗୁଡ଼ିକ ଯଦି ଆପଣ କରୁଥାନ୍ତି, ତେବେ ଆପଣ ଯେତେ ବି ପୂଜା ପାଠ କରନ୍ତୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି କିମ୍ବା ଆପଣଙ୍କ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିନଥାନ୍ତି। କେବଳ ମା ଲକ୍ଷ୍ମୀ ହିଁ ନୁହନ୍ତି, ସବୁ ଦେବାଦେବୀମାନେ ଏପରି ଗୃହ ଉପରେ କ୍ରୋଧିତ ହୋଇଥାନ୍ତି, ରୁଷ୍ଟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ନବରାତ୍ରି ଆସିବା ପୂର୍ବରୁ ଆପଣ ନିଜ ଗୃହର ପୂଜା ଘରକୁ ଭଲ ଭାବରେ ସଫାସଫି କରିନେବା ଉଚିତ। ମନ୍ଦିରରେ ଯଦି କୌଣସି ପୁରୁଣା ମାଳା କିମ୍ବା ଭଙ୍ଗାରୁଜା ଜିନିଷ ଥାଏ, ତେବେ ସେଗୁଡ଼ିକୁ ବାହାର କରିଦେବା ଉଚିତ। ଏହା ସହିତ ଯଦି ଆପଣ ଠାକୁର ଘରରେ ଖାଲି ଡିଆସିଲି ଖୋଳ ରଖିଛନ୍ତି, ତେବେ ତାକୁ ମଧ୍ୟ ବାହାର କରି ଫିଙ୍ଗିଦେବା ଉଚିତ। ଗୃହରେ ଛୋଟ ପିଲାମାନେ କେବେ ବି ନବରାତ୍ରି ପୂଜାରେ ବ୍ରତ ରଖିବା ଉଚିତ ନୁହେଁ। ଯଦି ଆପଣ ନିଜ ଗୃହରେ ମା ଦୁର୍ଗାଙ୍କର ଫଟୋ ରଖି ପୂଜା କରୁଛନ୍ତି ଏବଂ ସେହି ଫଟୋର ଫ୍ରେମ୍ କାଚରେ ବନାଯାଇଛି ଏବଂ ସେ କାଚ ଯଦି ଟିକେ ବି ଭାଙ୍ଗିଛି କିମ୍ବା ଫାଟିଛି, ତେବେ ସେହି ଫଟୋକୁ ଆପଣ ତୁରନ୍ତ ବିସର୍ଜନ କରି ଏକ ନୂତନ ଫଟୋ ଆଣିବା ଉଚିତ। କୌଣସି ମୂର୍ତ୍ତି ଯଦି ଟିକିଏ ବି ଖଣ୍ଡିତ ହୋଇଯାଇଥାଏ କିମ୍ବା କୌଣସି ଫଟୋ ଯଦି ଟିକେ ବି ଫଟା ଦାଗ ରହିଥାଏ, ତେବେ ଏହା ଠାକୁର ଘରେ ରଖି ପୂଜା କରିବା ଅନୁଚିତ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କୁ ପୂଜାର କୌଣସି ବି ଶୁଭଫଳ ପ୍ରାପ୍ତ ହୋଇନଥାଏ। ସେହି ଫଟୋ ଏବଂ ପ୍ରତିମାର ଫଟା ଦାଗ ଭଳି ଆପଣଙ୍କର ଭକ୍ତି ଏବଂ ଶ୍ରଦ୍ଧାରେ ମଧ୍ୟ ଫାଟ ସୃଷ୍ଟି ହୋଇଯାଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଏହି ନବରାତ୍ରିର 9ଟି ଦିନ ଅତ୍ୟନ୍ତ ପବିତ୍ର ହୋଇଥାଏ। ତେଣୁ ଏହି 9 ଦିନରେ ଆପଣ ନିଜ ଘରକୁ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ ଏବଂ ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଗୃହକୁ କୌଣସି ଆମିଷ ଦ୍ରବ୍ୟ ଆଣନ୍ତୁ ନାହିଁ କିମ୍ବା ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି 9 ଦିନରେ ଯଦି ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତି, ତେବେ ଆପଣଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିମାନେ ମା ଦୁର୍ଗାଙ୍କର ଭକ୍ତ ଅଟନ୍ତି ଏବଂ ଏହି ନବରାତ୍ରି ପୂଜା କରୁଥାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତ କରିବା ଉଚିତ ଏବଂ ସାତ୍ୱିକ ଭୋଜନ ଆହରଣ କରିବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଏବଂ ସାତ୍ୱିକ ଭୋଜନ ଆହରଣ କରିବେ, ମାତ୍ର ନିଜ ଗୃହକୁ କୌଣସି ତାମସିକ ଭୋଜନ ଆଣିବାର ଭୁଲ କରିବେ ନାହିଁ। ଗୃହରେ କୌଣସି ବି ସଦସ୍ୟ ତାମସିକ ଭୋଜନ କରିବା ଉଚିତ ନୁହେଁ କିମ୍ବା ଗୃହରେ ଏସବୁ ଜିନିଷ ରଖିବା ମଧ୍ୟ ଉଚିତ ନୁହେଁ। ଭାଗବତ ପୁରାଣ ଅନୁସାରେ ମା ଦୁର୍ଗା ଏହି ନବରାତ୍ରିର 9 ଦିନରେ ନିଜ ଭକ୍ତଙ୍କର ଗୃହରେ ବାସ କରିଥାନ୍ତି। ତେଣୁ ଯଦି ଆପଣ ମଧ୍ୟ ମାଙ୍କର ଭକ୍ତ ଅଟନ୍ତି ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଯେ ମା ଦୁର୍ଗା ଏହି 9 ଦିନରେ ଆପଣଙ୍କ ଗୃହରେ ବାସ କରନ୍ତୁ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ତେବେ ଆପଣ ଯଥାସମ୍ଭବ ନିଜର ଗୃହର ପରିବେଶକୁ ପବିତ୍ର ଏବଂ ଶୁଦ୍ଧ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ହିଁ ଆପଣ ପିଆଜ, ରସୁଣ ଏବଂ ଯେତେ ଆମିଷ ଦ୍ରବ୍ୟ କିମ୍ବା ନିଶା ଦ୍ରବ୍ୟ ନିଜ ଗୃହରେ ରଖିଛନ୍ତି, ସେସବୁକୁ ବାହାର କରିଦେବା ଉଚିତ। ଏସବୁ ଜିନିଷ ଗୁଡ଼ିକୁ ନିଜ ଗୃହରୁ ବାହାର କରିବା ପରେ ନିଜ ଗୃହରେ ଗଙ୍ଗା ଜଳ ସିଞ୍ଚି ନିଜ ଗୃହକୁ ପବିତ୍ର କରିନେବା ଉଚିତ। ଭାଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଗଙ୍ଗା ଜଳ ନ ଛିଞ୍ଚି କୌଣସି ପୁଣ୍ୟ କାର୍ଯ୍ୟ ସଫଳତା ପ୍ରାପ୍ତ କରିନଥାଏ। ତେଣୁ ଆପଣ ଗୃହରେ ଯେଉଁ ପୂଜା କର୍ମ, ବ୍ରତ, ଉପାସ କରୁଛନ୍ତି ଏବଂ ତା ପୂର୍ବରୁ ଗୃହକୁ ଯେଉଁ ସଫାସୁତୁରା କରୁଛନ୍ତି, ସେହି ସମୟରେ ନିଜ ଗୃହରେ ଗଙ୍ଗା ଜଳ ଛିଞ୍ଚିବା ଉଚିତ। ଗଙ୍ଗା ଜଳ ଛିଞ୍ଚିବା ଦ୍ୱାରା ଆପଣଙ୍କ ଗୃହ ସମ୍ପୂର୍ଣ୍ଣ ରୂପରେ ପବିତ୍ର ହୋଇଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକର ମଧ୍ୟ ନଷ୍ଟ ହୋଇଯାଇଥାଏ। ଏବଂ ଯେଉଁ ଗୃହ ପବିତ୍ର ହୋଇଥାଏ ଏବଂ ଯେଉଁ ଗୃହରେ କୌଣସି ନକାରାତ୍ମକ ଶକ୍ତି ନଥାଏ, ସେହି ଗୃହରେ ମା ଦୁର୍ଗାଙ୍କର ବାସ ହୋଇଥାଏ। ତେବେ ଏହି ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଗୃହରେ ଯେକୌଣସି ବି ଭଙ୍ଗା ରୁଜା ଏବଂ ଅଦରକାରୀ ବସ୍ତୁ ଅଛି କିମ୍ବା ଚିରା ଫଟା କପଡ଼ା ଅଛି, ସେଗୁଡ଼ିକୁ ବାହାର କରିଦିଅନ୍ତୁ। କାରଣ ଏହି ଅଦରକାରୀ ବସ୍ତୁଗୁଡ଼ିକ ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାନ୍ତି। ଏବଂ ମା ଦୁର୍ଗାଙ୍କର ସ୍ୱାଗତ ପାଇଁ ଆପଣ ନିଜ ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଜ୍ଜିତ କରିବା ଉଚିତ। ବନ୍ଧୁମାନେ, ଆପଣ ନିଜ ମୁଖ୍ୟ ଦ୍ୱାରକୁ ଫୁଲରେ ସଜ୍ଜିତ କରିବା ଦ୍ୱାରା ମା ଦୁର୍ଗା ଆକର୍ଷିତ ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ଏବଂ ମନେ ରଖନ୍ତୁ, ଯେଉଁଠାରେ ଆପଣ ମା ଦୁର୍ଗାଙ୍କର ଆସ୍ଥାନ କରିଛନ୍ତି, ସେହି ଆସ୍ଥାନରେ ଆପଣ ଏକ ଭଲ ଲାଲ ରଙ୍ଗର କପଡ଼ା ବିଛାନ୍ତୁ। ଧଳା କିମ୍ବା କଳା ରଙ୍ଗର କପଡ଼ା ଭୁଲରେ ବି ବିଛାନ୍ତୁ ନାହିଁ କିମ୍ବା କାଗଜ ମଧ୍ୟ ବିଛାନ୍ତୁ ନାହିଁ। ସେହି କପଡ଼ାଟି ଯେପରି ଚିରି ନଥାଏ କିମ୍ବା ଫାଟି ନଥାଏ। ଗୋଟିଏ ଭଲ ଲାଲ ରଙ୍ଗର କପଡ଼ା ଆପଣ ମା ଦୁର୍ଗାଙ୍କର ଆସ୍ଥାନ ଉପରେ ସଜାଇବା ଉଚିତ। ତେବେ ଯଦି ଆପଣଙ୍କ ଗୃହରେ କୌଣସି ଦେବାଦେବୀଙ୍କର ପ୍ରତିମା କିମ୍ବା ଫଟୋ ଭାଙ୍ଗି ଯାଇଥାଏ କିମ୍ବା ଖଣ୍ଡିତ ହୋଇଯାଇଥାଏ, କୌଣସି ଦୀପ ଖଣ୍ଡିତ ହୋଇ ରହିଥାଏ କିମ୍ବା କୌଣସି ବି ପ୍ରକାରର ଅଦରକାରୀ ଜିନିଷ ଆପଣଙ୍କର ପୂଜା ଘରେ ରହିଥାଏ, ତେବେ ସେସବୁକୁ ବାହାର କରିଦେଇ ଠାକୁର ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିନିଅନ୍ତୁ। ମନେ ରଖନ୍ତୁ, ଏସବୁ ଜିନିଷ ଆପଣଙ୍କ ଗୃହକୁ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ସେଥିପାଇଁ ଯଥାସମ୍ଭବ ଆପଣ ନିଜ ଗୃହରୁ ଅଦରକାରୀ ଜିନିଷ ଗୁଡ଼ିକୁ ବାହାର କରିଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁମାନେ, ଆମମାନଙ୍କ ଭିତରୁ ଅନେକ ବ୍ୟକ୍ତି ଏପରି କରିଥାଉ ଯେ ଆମ ଘର ଭିତରୁ ଯେଉଁ ସବୁ ଅଦରକାରୀ ଜିନିଷ ବାହାରିଥାଏ, ତାକୁ ନେଇ ଆମେ ଛାତ ଉପରେ କିମ୍ବା ଆମ ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଜମା କରିଦେଇଥାଉ କିମ୍ବା ଉତ୍ତର ଦିଗରେ ଜମା କରିଦେଇଥାଉ। ମାତ୍ର ଏପରି କରିବା ଅତ୍ୟନ୍ତ ଭୁଲ ଅଟେ। ଆପଣ ଏପରି ଭୁଲ କଦାପି କରନ୍ତୁ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ବନ୍ଦ ହୋଇଯାଇଥିବା ଘଡ଼ି ରହିଛି, ତେବେ ନବରାତ୍ରି ପୂର୍ବରୁ ସେହି ଘଡ଼ିକୁ ଆପଣ ବାହାରକୁ ଫିଙ୍ଗି ଦିଅନ୍ତୁ କିମ୍ବା ତାକୁ ମରାମତି କରାଇ ନିଅନ୍ତୁ। ଆପଣ ଜାଣନ୍ତି ଯେ ଗୃହର ଘଡ଼ି ପ୍ରଗତିର ସୂଚନା ଦେଇଥାଏ। ଏହା ଆମ ପ୍ରଗତିର ଉତ୍ସ ହୋଇଥାଏ ଏବଂ ବନ୍ଦ ହୋଇଯାଇଥିବା ଘଡ଼ି ଆମର ପ୍ରଗତିକୁ ମଧ୍ୟ ଅଟକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଗୃହରେ କଦାପି ବି ବନ୍ଦ ହୋଇଯାଇଥିବା ଘଡ଼ି ରଖିବା ଉଚିତ ନୁହେଁ। ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ତେବେ ପ୍ରଥମେ ଆପଣ ମନେ ରଖିବା ଉଚିତ ଯେ ବିବାହିତା ନାରୀମାନେ କଦାପି ଧଳା ରଙ୍ଗର ଶାଢ଼ୀ ପିନ୍ଧି ପୂଜା ବ୍ରତ କରିବା ଉଚିତ ନୁହେଁ। ଏହା ସହିତ କଳା ରଙ୍ଗର ଶାଢ଼ୀ ପିନ୍ଧି ମଧ୍ୟ ପୂଜା ବ୍ରତ କରିବା ଅନୁଚିତ ଅଟେ। ଏପରି କରିବା ଦ୍ୱାରା ବ୍ରତ ଖଣ୍ଡିତ ହୋଇଯାଇଥାଏ। ଦ୍ୱିତୀୟରେ, ଆପଣ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ଆସ୍ଥାନ ଉପରେ ସର୍ବଦା ନାଲି ରଙ୍ଗର କପଡ଼ା ବିଛାଇବା ଉଚିତ ଏବଂ ଏହି ନବରାତ୍ରିର 9 ଦିନରେ ଆପଣ ସେହି ପୂଜା ସ୍ଥଳକୁ କେବେ ବି ଏକାକୀ ଛାଡ଼ିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଦୁର୍ଗା କ୍ରୋଧିତ ହୋଇ ସେଠାରୁ ପରିତ୍ୟାଗ କରିଦେଇଥାନ୍ତି, ସେଠାରୁ ଚାଲି ଯାଇଥାନ୍ତି। ତୃତୀୟରେ, ଯେତେବେଳେ ମା ଦୁର୍ଗାଙ୍କ ପାଇଁ ଆପଣ କଳସ ସ୍ଥାପନା କରୁଛନ୍ତି, ସେହି ସମୟରେ ଆପଣ ଯେଉଁ ନଡ଼ିଆ ବ୍ୟବହାର କରୁଛନ୍ତି, ତାହା ଯେପରି ପାଣିରେ ପୂର୍ଣ୍ଣ ଥିବ ସେଥିପ୍ରତି ଧ୍ୟାନ ଦେବେ ଏବଂ ତାର ଜଟା ମଧ୍ୟ ଭଲ ଭାବରେ ଥିବ। କେବେ ବି କୌଣସି ଶୁଖି ଯାଇଥିବା କିମ୍ବା ଫାଟି ଯାଇଥିବା ନଡ଼ିଆରେ ଆପଣ କଳସ ସ୍ଥାପନ କରନ୍ତୁ ନାହିଁ। ସର୍ବଦା ଧ୍ୟାନ ରଖିବେ ସେହି ନଡ଼ିଆରେ ଯେପରି ଜଟା ଭଲ ଭାବରେ ଥିବ ଏବଂ ସେହି ନଡ଼ିଆଟି ଜଳରେ ପୂର୍ଣ୍ଣ ଥିବ। ଏବଂ ଘଟ ସ୍ଥାପନା ସମୟରେ ଯେତେବେଳେ ଆପଣ ନଡ଼ିଆକୁ କଳସ ଉପରେ ସ୍ଥାପନା କରୁଛନ୍ତି, କେବେ ବି ସିଧା ରଖିବା ଉଚିତ ନୁହେଁ। ନଡ଼ିଆକୁ ଶୁଆଇକି ଆପଣ ଘଟ ସ୍ଥାପନା କରିବା ଉଚିତ। ଅର୍ଥାତ୍ ଆପଣ ଯେତେବେଳେ କଳସଟି ରଖୁଛନ୍ତି, କଳସ ଉପରେ ନଡ଼ିଆକୁ ସିଧା ଠିଆ କରି ନ ରଖି ତାକୁ ଶୁଆଇ ରଖନ୍ତୁ। ଏପରି କଳସ ସ୍ଥାପନା କରିବା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଏହାଛଡ଼ା ଆପଣ ଯେତେବେଳେ ନଡ଼ିଆକୁ ସ୍ଥାପନା କରୁଛନ୍ତି, ସେହି ନଡ଼ିଆରେ ଏକ ଲାଲ ରଙ୍ଗର କପଡ଼ା ଗୁଡ଼ାଇ ଦିଅନ୍ତୁ ଏବଂ ତା ଉପରେ ଏକ ଲାଲ ରଙ୍ଗର ଚୁନୁରି ରଖି ତାକୁ କଳସରେ ସ୍ଥାପିତ କରାନ୍ତୁ। ଶାସ୍ତ୍ର ଅନୁସାରେ ଯଦି ଠିକ୍ ଭାବରେ କଳସ ସ୍ଥାପନା କରାଯାଇଥାଏ ଏବଂ ଉଚିତ ନଡ଼ିଆକୁ ବ୍ୟବହାର କରାଯାଇଥାଏ, ତେବେ ହିଁ ଆପଣଙ୍କୁ ସେହି ପୂଜାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। କାରଣ ସବୁ ପୂଜାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କଳସ ସ୍ଥାପନା। ଆପଣ ଯଦି କଳସ ସ୍ଥାପନାକୁ ନିୟମ ସହକାରେ ଏବଂ ସଠିକ୍ ଭାବରେ କରିଥାନ୍ତି, ତେବେ ଯାଇ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ ଯେ ନାରୀମାନେ ମା ଦୁର୍ଗାଙ୍କୁ କିମ୍ବା କୌଣସି ଦେବାଦେବୀଙ୍କୁ ନଡ଼ିଆ ଅର୍ପଣ କରିପାରିବେ, ମାତ୍ର କୌଣସି ଦେବାଦେବୀଙ୍କ ସାମ୍ନାରେ ନଡ଼ିଆ ଫଟାଇବା ଉଚିତ ନୁହେଁ। କାରଣ ନଡ଼ିଆ ବୀଜ ରୂପ ହୋଇଥାଏ ଏବଂ ନାରୀମାନେ ବୀଜ ରୂପରୁ ହିଁ ଶିଶୁକୁ ଜନ୍ମ ଦେଇଥାନ୍ତି। ସେଥିପାଇଁ କେବେ ବି କୌଣସି ନାରୀମାନଙ୍କୁ ନଡ଼ିଆ ଫଟାଇବା ଉଚିତ ନୁହେଁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଏହି ନବରାତ୍ରି ସମୟରେ କନ୍ୟା ପୂଜନ କରାଯାଇଥାଏ। ଆପଣମାନେ ଜାଣନ୍ତି ଯେ ଏହି ପୂଜା ପାଠରେ ମା ଦୁର୍ଗା ଯେତିକି ସନ୍ତୁଷ୍ଟ ନ ହୋଇଥାନ୍ତି, କନ୍ୟା ପୂଜନରେ ସେ ତାଠାରୁ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ଏହି କନ୍ୟା ରୂପରେ ମା ଦୁର୍ଗା ଆସିଥାନ୍ତି। ଆପଣମାନେ ଜାଣି ନିଅନ୍ତୁ ଯେ 2 ବର୍ଷରୁ 10 ବର୍ଷ ମଧ୍ୟରେ କନ୍ୟାମାନଙ୍କୁ କନ୍ୟା ପୂଜନରେ ସାମିଲ କରାଯାଇଥାଏ ଏବଂ ଏହି ସମୟରେ ଯଦି ଆପଣ କନ୍ୟାମାନଙ୍କୁ ସୁସ୍ୱାଦୁ ଭୋଜନ ପ୍ରଦାନ କରି ଉପହାର ଦେଇଥାନ୍ତି ଏବଂ ସେମାନେ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି, ତେବେ ମା ଦୁର୍ଗା ମଧ୍ୟ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେବେ ଅଷ୍ଟମୀ ଏବଂ ନବମୀ ଦିନରେ ଆପଣ କନ୍ୟାମାନଙ୍କର ପାଦ ଧୋଇ ସେମାନଙ୍କୁ ପୂଜା କରିବା ଉଚିତ। ତେବେ ଆପଣମାନେ ସେହି କନ୍ୟାମାନଙ୍କୁ ଖୁସି କରିବା ପାଇଁ କୌଣସି ଭଲ ଭଲ ଉପହାର ମଧ୍ୟ ଦେଇପାରନ୍ତି। ଶାସ୍ତ୍ର ଅନୁସାରେ କନ୍ୟାମାନେ ଆପଣଙ୍କ ଉପରେ ଯେତେ ପ୍ରସନ୍ନ ହେବେ, ମା ଦୁର୍ଗା ମଧ୍ୟ ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ। ତେବେ ବନ୍ଧୁମାନେ, ଏହା ଥିଲା ନବରାତ୍ରି ବିଷୟରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିବେ।